ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏବେ ସକାଳର ଟାଇମ୍ ହେଇଛି। ହଁ, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତ ସାଙ୍ଗମାନେ, କିଛି ଦିନ ହେଲା ମାନେ ଭିଡ଼ିଓ ଠିକ୍ସେ ଯାଇପାରୁନଥିଲା, ଦେଇପାରୁନଥିଲି। ତ ଆଜିଠୁ ଭାବୁଛି ଭିଡ଼ିଓଟା ପୁଣି ଥରେ କଣ୍ଟିନ୍ୟୁ କରିବି, ଡେଲି ବ୍ଲଗ୍ ଦେବି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନ କଟୁଛି, କ'ଣ ହେଉଛି, ସବୁକିଛି ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ ପୂର୍ବ ପରି ଭଲ ପାଇବା ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ଜୋରରେ ମାନେ ଆଜି କୁହୁଡ଼ି, ପୁରା ପ୍ରବଳ କୁହୁଡ଼ି ହେଇଛି। ଆଉ ଖରା ବି ଠିକ୍ସେ ଆସିବ କି ନାହିଁ ଜଣା ନାହିଁ। ତ ସକାଳୁ ସକାଳୁ ଏଠି ଟାଇମ୍ଟା ମୁଁ ଭାବିଲି ଟିକେ ଆପଣଙ୍କୁ ୱେଦରଟା ଦେଖେଇ ଦିଏ, କେମିତି ଅନ୍ଧାର ଅନ୍ଧାର ସବୁ ରହିଛି। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିଦେବା। ଏଠି ଦେଖନ୍ତୁ ମୋ ବ୍ଲାକି ବାବୁଙ୍କୁ। ବ୍ଲାକି ବାବୁଙ୍କୁ ଏତେ ନିଦ ଯେ ସେପଟେ ମୋ ରୁମ୍ରୁ ଆସିକି, ମାନେ ସକାଳୁ ଉଠିକି ବୁଲାବୁଲି କରିସାରିକି ଏପଟରେ ଆସିକି ପୁଣି ଥରେ ଶୋଇଛନ୍ତି। ଏଠି ଦେଖନ୍ତୁ କେମିତି ଅନେଇଛନ୍ତି ସେ। ଆଉ ମୁଁ ତାକୁ ଟିକେ ଘୋଡ଼ା ଘୋଡ଼ି କରିଦେଲି, କାରଣ ସେ ଟିକେ ଶୀତ ଦିନରେ ବାହାରକୁ ବାହାରିବା ପାଇଁ ଇଚ୍ଛା କରେନି। ସକାଳୁ ବୁଲିକି ଆସିକି ପୁଣି ଥରେ ତାର ଶୋଇପଡ଼େ। ତ ସେ ଏଠି ଶୋଇଥାଉ, ମୁଁ ଯାଉଛି ମୋର ପୂଜା ପାଠ କରିବି, ତାପରେ ଯାହା ବାକି କାମ ଥିବ କରିବି। ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଠି ଫୁଲ ବି ଦେଖନ୍ତୁ, ଏତିକି ସାରା ଫୁଲ ଫୁଟିଥିଲା, ମୁଁ ନେଇ ଆସିଛି। ଯାଉଛି ପୂଜା କରିବି। ହଁ, ଆଉ ଗୋଟେ ଜିନିଷ ଏଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ସାଙ୍ଗମାନେ, ଦେଖନ୍ତୁ ଏଇଟା ଲେମ୍ବୁ। ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିଥିଲି କି କେତେ ଲେମ୍ବୁ ଆଚାର କରିଥିଲି। ପୁଣି ଥରେ ଭାଇ ଲେମ୍ବୁ ଧରି ପଳେଇ ଆସିଛି, ପୁଣି କହିଛି କି ଆଚାର ବନେଇବା ପାଇଁ। ତ ଦେଖିବା, ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆଚାର ବନେଇବି। ସେଇଟା ଗୋଟେ ଷ୍ଟାଇଲରେ ବନେଇଥିଲି, ଏଇଟା ଗୋଟେ ବନେଇବି, ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ମାନେ ପୂଜା ଯାଉଛି କରିବି। ପୂଜା କରିବା ପୂର୍ବରୁ ପ୍ରଥମେ ସେପଟରେ ପାଣି ବସେଇଥିଲି ନା, ଉଷୁମ ପାଣି। ତ ସକାଳୁ ମୁଁ ଯେମିତି ଆପଣମାନଙ୍କୁ କହିଛି ଯେ ମୋର ଅଭ୍ୟାସ ମାନେ ଉଷୁମ ପାଣି ପିଇବା। ତ ମୁଁ ଜାଣିନି ଭଲ କି ଖରାପ, କିନ୍ତୁ ପିଏ ମୁଁ, ତ ସେଇଥିପାଇଁ ଉଷୁମ ପାଣି କରିଦେଇଛି। ତ ଯାଉଛି ଆକୁ ଆଗ ପିଇ ନେବି, ତାପରେ ପୂଜା କରିବି। ତ ପୂଜା କରିସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି କି କ'ଣ କରିବି। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗ ପାଣି ପିଇଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି, କଥା ହେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରାୟ ଆଜ୍ ୟୁଜୁଆଲ୍ କିଛି କାମ ସରିଯାଇଛି। ଆଉ ମୁଁ ଗୋଟେ ଭଲ ଜିନିଷ ଆଜି ବନେଇବା ପାଇଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି, ବନାଉଛି ବି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ତ ମୁଁ କ'ଣ ବନାଉଛି। ତ ଏଠି ତ ବହୁତ ସାରା ନଡ଼ିଆ ଥିଲା ନା, ଠାକୁରଙ୍କ ଗୋଟେ ବାଡ଼ା ହେଇଥିଲା ନଡ଼ିଆ। ତ ବହୁତ ସାରା ନଡ଼ିଆ ଥିଲା। ତାପରେ ଆଉ 2ଟା ନଡ଼ିଆ କ'ଣ ହେଇଥିଲା ନା, ଆମର ଘରେ ଥିଲା, ଯେଉଁଟାକି ମାନେ ପାଣି ଶୁଖି ଆସୁଥିଲା, ସେଥିପାଇଁ ମୁଁ ତାକୁ ବାଡ଼େଇ ଦେଇଛି। ତ ଏଇ ନଡ଼ିଆକୁ ନେଇକି ମୁଁ ବର୍ତ୍ତମାନ ଗୋଟେ ଭଲ ଜିନିଷ ବନାଉଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ। ମୁଁ ଦେଖନ୍ତୁ ଗୋଟେ ନଡ଼ିଆର କୋରଣା ଆଣିଛି। ତ ଏଇ ନଡ଼ିଆ କୋରଣାରେ ମୁଁ ପ୍ରଥମେ ନଡ଼ିଆକୁ କୋରି ନେବି, ଭଲ ଭାବରେ କୋରିକି ମାନେ ସେଥିରୁ ପୁରା ଇଏ ବାହାର କରିନେବି। ତ ଦେଖନ୍ତୁ ଏଠି ମୁଁ କୋରିବା ଷ୍ଟାର୍ଟ କଲି। ତ ଏଇ ନଡ଼ିଆ କୋରଣାଟା ଆକ୍ଚୁଆଲି ପତଳାଟା ନା, ସେଟା ଠିକ୍ସେ କୋରି ହେଉନଥିଲା, ସେଥିପାଇଁ ବୋଲି ମୁଁ ମାନେ ତଥାପି ଠିକ୍ଠାକ୍ ହେଇଗଲା, ଯାହା ଯେମିତି ହେବା କଥା ହେଇଗଲା। ତ ଏଇସବୁ ନଡ଼ିଆକୁ ସବୁ ଗୁଡ଼ାକୁ ମୁଁ କୋରି ନେଉଛି। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ ଯେ ମୁଁ କ'ଣ କରୁଛି। ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ତ ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ, ଯେଉଁଟାକି ଆପଣମାନେ ଯେଉଁ ବାହାରୁ କେମିକାଲ ଜିନିଷ କିଣୁଛନ୍ତି, ତ ତାକୁ ନ କିଣିକି ଆପଣ ଘର ବନା ଜିନିଷ ୟୁଜ୍ କରିପାରିବେ। ଆଉ ଏଇଟା ଆପଣଙ୍କୁ ବହୁତ ହି ବେନିଫିଟ୍ ଦେବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଏଇଟାକୁ ବି ବହୁତ ଲୋକ ବହୁତ ୱେରେ ବନାନ୍ତି, କିନ୍ତୁ ମୁଁ ମୋ ୱେରେ କେମିତି ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିବ ସାଙ୍ଗମାନେ, କ'ଣ କରିବେ? ଲାଇକ୍ କରିଦେବେ, ପ୍ୟାରା ସା କମେଣ୍ଟ ଲେଖିକି ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରି ନଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓକୁ ପୋଷ୍ଟ କରିବି ନା, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ। ଆପଣମାନେ ଭାବୁଥିବେ କି ମୁଁ କାହିଁକି ବାରମ୍ବାର କହୁଛି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓରେ 2-3 ଥର। ଆମର ଏଇଟା କାମ କହିବାଟା, ତେଣୁ ମୁଁ କହୁଛି। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଟିକେ ମାନେ କ'ଣ ଏନକରେଜ୍ କରିଦେଲେ ମାନେ ମୋତେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ସେଇଥିପାଇଁ ମୁଁ କହୁଛି ଆପଣଙ୍କୁ ବାରମ୍ବାର। ତ ଦେଖନ୍ତୁ, ଏଠି ମୋର ନଡ଼ିଆ କୋରା ବି ସରିଗଲା କଥା ହେବା ଭିତରେ। ତ ମୁଁ ଏବେ କ'ଣ କରୁଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଥଣ୍ଡା ପାଣି, ଯେଉଁଟା ନର୍ମାଲ୍ ୱାଟର୍, ଥଣ୍ଡା ମାନେ ପୁରା ଥଣ୍ଡା ନାହିଁ, ଯେଉଁଟା ନର୍ମାଲ୍ ୱାଟର୍, ସେଇଥିରୁ 3 କପ୍ ଦେଇଦେଲି ଏଇ ବଡ଼ କପ୍ରେ, କାରଣ ମୁଁ ଆଗରୁ ମେଜରମେଣ୍ଟ ଜାଣିଛି। ଯେହେତୁ 3-4 ଫାଳ ନଡ଼ିଆ ଥିଲା, ଏଥିରେ 3 କପ୍ ମୁଁ ଦେଇଦେଲି। ଆପଣମାନେ ଯଦି ମେଜରମେଣ୍ଟ ଚାହାନ୍ତି, ତାହେଲେ ନଡ଼ିଆ ପୁର ଯେତିକି, ପୁରଟା ବୁଡ଼ିଲା ଭଳିଆ ଆପଣ ପାଣି ଦେବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଏଇ ନଡ଼ିଆକୁ କ'ଣ କରୁଛି ନା ଭଲ ଭାବରେ ଏ ପୁରକୁ ଚକଟି ନେଉଛି ଏ ପାଣିରେ। ତ ଆପଣମାନେ ଏବେ ବୁଝିସାରିବେଣି ଯେ ମୁଁ କ'ଣ ବନଉଛି। ତ ଯଦି ବୁଝିନାହାନ୍ତି କି ଗେସ୍ କରିପାରୁନାହାନ୍ତି, ତାହେଲେ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ ମୁଁ କ'ଣ ବନଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି ନା ନଡ଼ିଆକୁ ଭଲ ଭାବରେ ପୁରକୁ ମାନେ ସେ ପାଣି ଭିତରେ ଚକଟି ନେଲି। ଚକଟି ନେଲା ପରେ ତାକୁ ମୁଁ ଏମିତି କ'ଣ କରୁଛି ନା ଚିପୁଡ଼ି ନେଉଛି ଭଲ ଭାବରେ। ତ ଏମିତି ଧୀରେ ଧୀରେ ସବୁ ନଡ଼ିଆ ଗୁଡ଼ାକ ଚିପୁଡ଼ି ନେଉଛି। ଚିପୁଡ଼ି ନେଲା ପରେ ୟାକୁ ମୁଁ ଗୋଟେ ଚା ଛଣା ରଖିଛି, ଆପଣମାନଙ୍କୁ ଦେଖାଯାଉଥିବ ସେଇଠି। ସେଇ ଚା ଛଣାରେ ଏଇ ଯେଉଁ ପାଣିଟାକୁ ମୁଁ ଛାଣି ନେବି, ତାକି ଯେଉଁ ସବୁ ମାନେ ନଡ଼ିଆ ଥିବ ନା, ନଡ଼ିଆର ପୁରଟା ଥିବ ଯେଉଁଟା ହାତରେ ଆସିନଥିବ ଚିପୁଡ଼ିଲା ପରେ, ତ ସେଇଟା ସେଇ ଛଣାରେ ରହିଯିବ ଆଉ କେବଳ ପାଣିଟା ହିଁ ତଳକୁ ଚାଲିଯିବ। ତ ପାଣିଟା ଗଲେ ଏଇ ପାଣିଟା ହିଁ ହେଉଛି ଆମର ଦରକାର, ଆଉ ଏଇ ପାଣିଟାରେ ହିଁ ଆମେ ବନେଇବା। ମୁଁ ଯାହା ବନେଇବା ପାଇଁ ଚାହୁଁଛି ଆପଣମାନଙ୍କୁ କହୁଛି, ତ ସେଇଟା ହିଁ ବନେଇବା। ଏଇ ପାଣି, ନଡ଼ିଆର ପାଣିରେ ପୁର ଗୁଡ଼ାକ ଆମର କିଛି ବି ଦରକାର ନାହିଁ, ତେଣୁ ଆମେ ନଡ଼ିଆ ପାଣିରେ ହିଁ ସେସବୁକୁ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଛାଣି ନେଲି ଏବେ। ତ ଛାଣି ନେଲେ ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ନଡ଼ିଆର ପାଣି ବାହାରୁଛି ନା, ଆପଣମାନେ ତଳେ ଦେଖୁଛନ୍ତି, ତ ସେଇଟା ହିଁ ଆମର ଦରକାରୀ ଜିନିଷ, ଯେଉଁଟାକିରେ ଆମେ ଉପକାରରେ ମାନେ ଆମର ବହୁତ ମାନେ ବେନିଫିଟ୍ରେ ଆସିବ। ତ ଚାଲନ୍ତୁ, ମୁଁ ଏମିତି ଧୀରେ ଧୀରେ ସବୁ ଗୁଡ଼ାକ ନେଇକି ମାନେ ଛାଣିଦିଏ। ତାପରେ କ'ଣ କରୁଛି ଆପଣମାନଙ୍କୁ ନେକ୍ସଟରେ ଦେଖାଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ମାନେ ସେ ପାଣି ଗୁଡ଼ାକୁ ଅଲରେଡ଼ି ମୁଁ ଛାଣି ସାରିଲିଣି। ତ ଆଉ ଅଳ୍ପ କିଛି ଅଛି। ମୁଁ ଏମିତି ଚିପୁଡ଼ି ଚିପୁଡ଼ିକି ସେ ପାଣିକୁ ଛାଣୁଛି, ଯେମିତିକି ପାଣିରେ ମାନେ ଟିକେ ବି ୱେଷ୍ଟ ହେବନି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ କପ୍ ପାଣି ଏଥିରେ ଦେଲି। କାହିଁକି ଦେଲି ନା, ଏଇଟା ହେଉଛି ଆକ୍ଚୁଆଲି ଗରମ ପାଣି ବା ଉଷୁମ ପାଣି, ଯେଉଁଟାକି ହାତରେ ଧରି ହେଲା ଭଳି ଉଷୁମ ଥିବ, ସେଇ ଉଷୁମ ପାଣିଟା ହେଉଛି ଏଇଟା। ଏଇ ଉଷୁମ ପାଣି ଦେଇକି ମୁଁ ଏ ନଡ଼ିଆକୁ ପୁଣି ଥରେ କ'ଣ କଲି ନା, ଆମର ଯେଉଁ ସେଇ ଭିତରେ ଯେଉଁଟା ଚିପୁଡ଼ି ଥିଲି ନା, ସେଇଟାକୁ କ'ଣ କଲି ନା ଉଷୁମ ପାଣି 2 କପ୍ ଦେଇକି ତାକୁ ଭଲ ଭାବରେ ପୁଣି ଥରେ ହାତରେ ମାନେ ଚକଟି ନେଲି। ଚକଟି ନେଲା ପରେ ପୁଣି ଥରେ ମୁଁ ସେଇ ପ୍ରୋସେସଟା ହିଁ କଲି ଯେଉଁଟା ଆପଣମାନଙ୍କୁ ପ୍ରଥମେ ଦେଖେଇଥିଲି। କାହିଁକି ଗରମ ପାଣି ଦେଲି ସାଙ୍ଗମାନେ କହୁଛି ଯେ ଗରମ ପାଣି ମୁଁ ଏଇଥିପାଇଁ ଦେଲି କି ଆମର ଯେଉଁ ଏଇଟା ତ ଶୀତ ଦିନ ସାଙ୍ଗମାନେ, ଆପଣମାନେ ଜାଣିଥିବେ। ତ ଏଇଟା ମୁଁ ନଡ଼ିଆରୁ ଆକ୍ଚୁଆଲି ତେଲ ବାହାର କରିବା ପାଇଁ ଯାଉଛି। ତ କେମିତି ପ୍ରୋସେସ୍ରେ କରୁଛି ଆପଣମାନେ ଦେଖିଲେ। ତ ଏଇଟା ମୁଁ ଉଷୁମ ପାଣି ଏଇଥିପାଇଁ ଦେଲି ଯେ ମାନେ ଶୀତ ଦିନେ ନଡ଼ିଆ ତେଲଟା ପ୍ରାୟ ବସିଯାଏ, ତେଣୁ ଏଇ ଯେଉଁ ନଡ଼ିଆରୁ ଯେଉଁ ବାହାରିବ ଯେଉଁ ତେଲଟା, ସେଇ ପୁର ଭିତରେ ହିଁ ମାନେ ସେଇ ନଡ଼ିଆର ତେଲଟା ମାନେ ଚିପକିକି ଥାଏ। ତ ଉଷୁମ ପାଣି ଦେଲେ ନା ସେଇଟା କ'ଣ ହୁଏ ନା ଆମର ତରଳି ଯାଏ। ତରଳି ଗଲେ ସେ ନଡ଼ିଆ ପୁରରୁ ତେଲଟା ଅଲଗା ହେଇଯାଏ। ସେଥିପାଇଁ ମୁଁ ଉଷୁମ ପାଣି କିଛି ଦେଲି। ଆପଣମାନେ ଯଦି ଖରା ଦିନ ହେଇଥିବ ଉଷୁମ ପାଣି ୟୁଜ୍ କରିବା ଦରକାର ନାହିଁ। ଯଦି ଶୀତ ଦିନ ହେଇଥିବ ତାହେଲେ ଆପଣମାନେ ଉଷୁମ ପାଣି ନିଶ୍ଚିନ୍ତ ଭାବରେ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ତାକୁ ଛାଣି ନେଲା ପରେ ଏଇ ପାଣିଟା ଏମିତି ହିଁ ଦେଖାଯାଉଛି। ତ ୟାକୁ ମୁଁ ଢାଙ୍କିକି ଗୋଟେ ଦିନ ମାନେ 24 ଘଣ୍ଟା ପର୍ଯ୍ୟନ୍ତ ରଖିନେବି। ତ ଏମିତି କିଛି ଲୋକ ଅଛନ୍ତି, ମୁଁ ବି ଦେଖିଛି, ଆମ ଘରେ ବି, ମାନେ ଆମ ଘରେ କ'ଣ ରିଲେଟିଭ୍ ମାନଙ୍କ ଭିତରେ ଯେତେବେଳେ ନଡ଼ିଆ ତେଲ ବନାନ୍ତି, ଏମିତି ଏ ପାଣିଟାକୁ ନେଇକି ଡାଇରେକ୍ଟ ସେମାନେ ଚୁଲିରେ ବସେଇ ଦିଅନ୍ତି। କିନ୍ତୁ ସେମିତି କରନ୍ତୁନି। ଆପଣ ଯଦି ଆପଣମାନଙ୍କର ଆଜିକାଲି କିଏ ଆଉ ଏତେ ଚୁଲି ବି ଜଳାଉନାହାନ୍ତି ନା, ତ ଗ୍ୟାସ୍ରେ ସବୁ କିଛି କରିବାକୁ ପଡ଼ୁଛି। ତ ଗ୍ୟାସ୍ରେ ଆପଣମାନଙ୍କର ଗ୍ୟାସ୍ କେମିତି ବଞ୍ଚିବ ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଏଇଠି ଦେବି। ତ ୟାକୁ ପୁରା 24 ଆୱାର ମାନେ 24 ଘଣ୍ଟା ଏମିତି ଘୋଡ଼େଇକି ଆପଣ ରଖିନିଅନ୍ତୁ। ତ 24 ଘଣ୍ଟା ପରେ ଆପଣମାନେ ଏଟାକୁ ନେଇକି ତେଲ ବନେଇବେ। କେମିତି ତେଲ ବନେଇବେ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। 24 ଘଣ୍ଟା ଅଲରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏଇଟା ଯେହେତୁ ଶୀତ ଦିନ ହେଇଛି, ତ ଏଗୁଡ଼ାକ ଏମିତି ସର ଭଳି ତେଲଟା ଉପରେ ବସିଯାଇଥିବ। ତ ଏଇ ଟୋଟାଲ୍ ଦେଖନ୍ତୁ, ତଳେ ଯେଉଁ ପାଣି ଗୁଡ଼ାକ ଉପରୁ ଉପରୁ ଏଇ ସର ଭଳି ବସିଯାଇଥିବା ତେଲଟାକୁ ଆମେ ଚାମଚରେ ବାହାର କରିନେବା। ତଳେ ଯେଉଁ ପାଣିଟା ଅଛି, ଏତେ ସବୁ ପାଣି ଆପଣମାନେ ଦେଖିଲେ ନା, ଏଇ ଯେଉଁ ପାଣିଟା ଆମର ଅଛି, ଏଇ ପାଣିଟା ଆମେ ଫୋପାଡ଼ି ଦେବା। କାହିଁକିନା ଏଇ ପାଣି ସହ ଯଦି ଆମେ ବସେଇଥାନ୍ତେ, ପାଣି ଗୁଡ଼ାକ ମରିକି ତେଲ ବାହାରିଲା ବେଳକୁ ବହୁତ ହି ଗ୍ୟାସ୍ ୱେଷ୍ଟେଜ୍ ଯାଇଥାନ୍ତା। ସେଇଥିପାଇଁ ବୋଲି ମୁଁ ଆପଣମାନଙ୍କୁ ଏଇ ପ୍ରୋସେସଟା କହିଲି। ତ ଆପଣମାନେ ଯଦି ଆଉ କିଛି ନୂଆ ପ୍ରୋସେସ୍ ଜାଣିଛନ୍ତି ବି ମୋ ସହିତ ସେୟାର କରିବେ, କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଭାବରେ ତାକୁ ଗ୍ରହଣ କରିବି। ତ ମୁଁ ବି ଆପଣମାନଙ୍କଠୁ କିଛି ଶିଖିବି। ତ ଏଠି ଦେଖନ୍ତୁ, ମୁଁ ସବୁ ଧୀରେ ଧୀରେ ଚାମଚରେ ତାକୁ ଛାଣି ନେଉଛି। ତ ତାକୁ ଛାଣି ନେଲା ପରେ ତାପରେ ୟାକୁ ମୁଁ ନେଇକି କ'ଣ କରିବି ନା, ଦେଖନ୍ତୁ ଏଠି ମୁଁ ଛାଣି ନେଇଛି ସବୁ। ଏ ପାଣିଟା ବି ଦେଖନ୍ତୁ ଆଉ ମାନେ ପୁରା ଇଏ ହେଇଯାଇଛି। ତ ପାଣିଟା ମୁଁ ଫୋପାଡ଼ି ଦେବି। ତାପରେ ବାକି ଇଏ ଯେଉଁ ରହିଲା, ଏଇଟାକୁ ମୁଁ କ'ଣ କରିବି ନା ଚୁଲିରେ ବସେଇବି। ସେ କେତେ କମ୍ ହେଇଯାଇଛି ଆପଣମାନେ ଦେଖୁଥିବେ। ତ ଏତିକିକୁ ହିଁ ମୁଁ ବସେଇ ଦେଲେ ଆଉ ମାନେ ଅଧିକା ଗ୍ୟାସ୍ ବି ସରିବନି, ତାପରେ ମାନେ ସେଭ୍ ଗ୍ୟାସ୍ର ବି ସେଭ୍ ହେଇଯିବ ଆଉ ତେଲଟା ବି ଆମେ ପ୍ରପରଲି ପାଇପାରିବା। ତ ଏଠି ଦେଖନ୍ତୁ, ଆଉ ଟିକେ ଟିକେ ବି ଭାସୁଥିଲା ଉପରେ, ଯେଉଁଟାକୁ କି ମୁଁ କ'ଣ କରୁଥିଲି ନା ଚାମଚରେ ମାନେ ତାକୁ ବାହାର କରି ନେଇ ଆସୁଥିଲି। ତ ଏମିତି ହିଁ କରିକି ଆପଣମାନେ ସବୁ ଉପରୁ ଉପରୁ ଛାଣିକି ନେଇ ଆସିବେ ଚାମଚରେ, ଯେଉଁଟାକି ପାଣି ମାନେ ଇଏ ହେବନି। ତ ସେଇ ଅନୁସାରେ ଆପଣମାନେ ୟାକୁ ନେଇକି କ'ଣ କରିବେ ନା ଗୋଟେ ଚୁଲି କିମ୍ବା ଆପଣମାନଙ୍କ ଗ୍ୟାସ୍ ଯାହା ବି ୟୁଜ୍ କରୁଥିବେ ସେଥିରେ ବସେଇ ନେବେ। ତ ବସେଇ ନେଲା ପରେ ୟାକୁ କ'ଣ କରିବେ ନା ଧିମା ଆଞ୍ଚରେ ବସେଇବେ ସାଙ୍ଗମାନେ, ଯେହେତୁ ମାନେ ପୁରା ଅଧିକା ହିଟ୍ କରିକି ବସେଇବେନି। ୟାକୁ ଧିମା ଆଞ୍ଚରେ ଧୀରେ ଧୀରେ ସେ ଯେମିତି ଫୁଟିବ, ତ ସେ ପର୍ଯ୍ୟନ୍ତ ଆପଣମାନେ ୟାକୁ ବସେଇ ଚାଲିବେ। ତ ଏଠି ଦେଖନ୍ତୁ, ସେ ଫୁଟିବା ଆରମ୍ଭ କଲାଣି। ଧୀରେ ଧୀରେ ଫୁଟି ଫୁଟି ତା ଭିତରେ ଥିବା ପାଣି ସବୁ ମରିଯିବ। ତ ଚାଲନ୍ତୁ, ପାଣି ମରିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ କେତେ ତେଲ ବାହାରୁଛି, କ'ଣ ହେଉଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ପୁରା ମାନେ ଘରେ ତିଆରି ତେଲ ସାଙ୍ଗମାନେ। ଏଇଟା ତିଆରି କରିକି ଆପଣମାନେ ମୁଣ୍ଡରେ ଆପ୍ଲାଏ କରିକି କିମ୍ବା ଦେହରେ କିମ୍ବା ଆପଣମାନଙ୍କର ପୋଡ଼ା ଜଳା ଯେଉଁଠି ଖଣ୍ଡିଆ ବି ହେଇଥିବ, ସେଇଠି ବି ଯଦି ଲଗେଇଦେବେ ନା, ତାହେଲେ କୌଣସି ବି ମେଡ଼ିସିନ ଆପଣଙ୍କୁ ଦରକାର ପଡ଼ିବନି। ଆଉ ହେୟାର ପାଇଁ ତ, ହେୟାର ଫଲ୍ ପାଇଁ ଏଇ ଯେଉଁ ମାନେ ଘରେ ତିଆରି ଅଏଲ୍ଟା ବହୁତ ହି ଲାଭଦାୟକ, ବହୁତ ହି। ମୁଁ ମୁଣ୍ଡରେ ଲଗାଇବା ପାଇଁ ହିଁ ୟାକୁ ତିଆରି କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ସେ ଧୀରେ ଧୀରେ ପାଣି ମରିଲା ପରେ ତେଲ ଗୁଡ଼ା କେମିତି ଉପରକୁ ଫୁଟି ଫୁଟିକି ଭାସି ଭାସିକି ଆସୁଛି, ଆପଣମାନେ ଏଇଠି ଲକ୍ଷ୍ୟ କରୁଥିବେ। ତ ଏମିତି ହିଁ ଯେତେ ଯେତେ ସେ ମାନେ ପାଣି ମରି ଚାଲିଥିବ, ତ ଉପରକୁ ତେଲ ଗୁଡ଼ା ସେତିକି ସେତିକି ଫୁଟିକି ଉପରକୁ ଉପରକୁ ଉଠି ଉଠି ଆସୁଥିବ। ତ ଯେତେବେଳେ ଇଏ ପୁରା ପାଣି ମରିଯିବ, ତ ତେଲଟା ଉପରେ ରହିଯିବ, ତଳେ ସେ ପାଣି ଗୁଡ଼ାକ ମାନେ ମରିଯାଇଥିବ। ତ ଏମିତି କରିକି ତାର ତେଲଟା ପ୍ରପରଲି ବାହାରି ପାରିବ। ତେଣୁ ଆପଣ ମାନେ ଗ୍ୟାସ୍କୁ ଟିକେ ଧିମା କରିଦେବେ କିମ୍ବା ଧିମା ଆଞ୍ଚରେ ୟାକୁ ହିଁ ବସେଇବେ, ଯାହାଦ୍ୱାରା କି ଆମର ପ୍ରପରଲି ତେଲଟା ବାହାରି ପାରିବ ଆଉ ତେଲଟା ପୋଡ଼ିଯିବନି। ତ ଏଇଠି ଦେଖନ୍ତୁ, ମୁଁ ଧୀରେ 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 ଆପଣମାନଙ୍କୁ ଏଇ ପ୍ରୋସେସଟା ମୁଁ ପୁରା ମାନେ ଭଲ ଭାବରେ ଦେଖାଉଛି କି ଏଇ ପ୍ରୋସେସଟାରେ ମାନେ କେମିତି ପ୍ରପରଲି ବହୁତ ସାରା ତେଲ ବାହାରି ପାରିବ। ତେଲ ତ ସମସ୍ତେ ବାହାର କରନ୍ତି, କିନ୍ତୁ କ'ଣ ହୁଏ ନା, ଜଣ ଜଣଙ୍କର ତେଲଟା ସେଇ ତେଲରେ ହିଁ ମରିଯାଏ, ତ ଅଳ୍ପ ତେଲ ବାହାରେ। ମୁଁ କେତିକି ନେଇଥିଲି ଆପଣମାନେ ଦେଖିପାରିଥିବେ, ମାନେ ଯେତେବେଳେ ମୁଁ ଛାଣିଲି ସେଇଥିରୁ ତ କେତିକି ହେଇଥିଲା ଆଉ ଏଇଥିରୁ କେତେ ତେଲ ବାହାରୁଛି, ସେଇଟା ବି ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଧରିକି ମୁଁ ତାକୁ ମାନେ ଯେଉଁ ଚିମଟା ଆମର କହନ୍ତି, ସେ ଚିମଟାରେ ଧରିଛି। ତ ଧରିକି ଧୀରେ ଧୀରେ, କାରଣ ସେ ତଳୁ ପୋଡ଼ିଯିବ, ଆଉ ପୋଡ଼ିଗଲେ ନା ସାଙ୍ଗମାନେ, ସେ ତେଲଟାକୁ ତା ଭିତରେ ହିଁ ମାରିଦେବ, ତେଲଟା ପ୍ରପରଲି ବାହାରି ପାରିବନି। ତ ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ କ'ଣ କରୁଛି ନା, ତାକୁ ମାନେ ଅଣେଇ ଅଣେଇକି ଯେଉଁ ପଟଟା ମାନେ ପୋଡ଼ିଯାଉଛି ସେ ପଟଟା ଉପରକୁ ଦେଉଛି, ଯେଉଁ ପଟଟା ଟିକେ ମାନେ ଇଏ ଅଛି ସେ ପଟଟା ତଳକୁ ଦେଇକି ଏମିତି ସବୁ ତେଲକୁ ଅଣେଇ ଅଣେଇକି ମୁଁ ବାହାର କରୁଛି। ତ ଏଇଠି ଆପଣମାନେ ବି ଦେଖିପାରୁଥିବେ, ଏମିତି ହିଁ କରିକି ମୁଁ ତେଲ ଗୁଡ଼ାକ ପ୍ରପରଲି ବାହାର କରିବି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, କେତେ ତେଲ ବାହାରିଲା, କ'ଣ ହେଲା। ଏମିତି ଏଇଟା ପୁରା ମାନେ ଟୋଟାଲ୍ ତଳଟା ନା ଟୋଟାଲ୍ ଏମିତି ରେଡ଼୍ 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 ହେଇ ଆସିବ, ମାଟିଆ ମାଟିଆ। ତ ଆପଣ ଜାଣିବେ ଯେ ନାଇଁ, ତେଲଟା ଏଥିରୁ ପ୍ରପରଲି ବାହାରିଗଲା। ନାଇଁ ତ ଯଦି ପାଣି ଥିବ ତେଲରେ, ତେଲଟା ଏତେ ଭଲ ମାନେ ସେଣ୍ଟ ହେବନି, ମାନେ ବାସ୍ନା ହେବନି, ସେ ବହୁତ ସ୍ମେଲ୍ କରିବ ଆଉ ଅଧିକ ଦିନ ପର୍ଯ୍ୟନ୍ତ ବି ରହିବ ନାହିଁ। ତେଣୁ ଆପଣମାନେ ପ୍ରପରଲି ଯଦି ତେଲଟାକୁ ଫୁଟେଇଥିବେ, ତାହେଲେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ସାଙ୍ଗମାନେ, ଚାଲନ୍ତୁ, ଆମର ଏଥର ମାନେ ତେଲ ରେଡ଼ି ହେଇଗଲାଣି। ତ ମୁଁ ୟାକୁ ଗୋଟେ ମାନେ ଅଲଗା ଜାଗାକୁ ବାହାର କରିନେବି, ତ ଦେଖେଇବି ଆପଣମାନଙ୍କୁ କେତେ ତେଲ ହେଇଛି, କ'ଣ ହେଇଛି। ତ ଆପଣମାନେ ଚାହିଁଲେ ବି ନିଶ୍ଚିନ୍ତ ଭାବରେ ମାନେ ୟାକୁ ଘରେ ତିଆରି କରିପାରିବେ। ଆଉ ମୁଁ ତ ଏଇଟା ପୁରା ମାନେ ନିଜ ଘରେ ବନେଇକି ଅଏଲ୍ଟା ଆପ୍ଲାଏ କରେ ମୋ ମୁଣ୍ଡରେ, ବହୁତ ଦିନ ହେଇଯିବଣି ପ୍ରାୟ, ମାନେ ଛୋଟବେଳୁ ହିଁ ମୁଁ ଏଇଟା କରିଆସୁଛି। ବାହାରର କୌଣସି ତେଲ ବି ମୁଁ ଲଗାଉନାହିଁ। ତ ୟାକୁ ନେଇକି ନଡ଼ିଆ ତେଲରେ ମୁଁ ଆଉ କ'ଣ କ'ଣ ମିଶେଇକି ଲଗାଏ, ସେଇଟାର ଭିଡ଼ିଓ ବି ଦିନେ ଆପଣମାନଙ୍କୁ ଦେବି। ସେଇଟା ହେୟାର ଫଲ୍ ପାଇଁ ବହୁତ ହି ଭଲ। ଆଉ ମୁଁ ଲଗେଇଲା ପରେ ନା ମୋର ହେୟାର ଫଲ୍ ପୁରା କମିଯାଇଛି। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆମର ଏଠି ଏବେ ତେଲ ରେଡ଼ି ହେଇଗଲା। ୟାକୁ ମୁଁ ଗୋଟେ ଜାଗାକୁ ବର୍ତ୍ତମାନ କାଢ଼ି ନେବି, ଛୋଟ ଜାଗାକୁ। ଦେଖାଉଛି ଆପଣମାନଙ୍କୁ କେତେ ତେଲ ଆମର ବାହାରିଲା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଛୋଟ ପାତ୍ର ନେଇଛି, ଯେଉଁଥିରେ କି ତେଲଟାକୁ ବାହାର କରି ନେଉଛି ଭଲ ଭାବରେ। ତ ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ହ୍ୱାଇଟ୍ ହ୍ୱାଇଟ୍ ପୁରା ତେଲ, ଆହୁରି ବହୁତ ମାନେ ତା'ର ବାସ୍ନା ବି ବହୁତ ହି ହେଉଥିଲା ବଢ଼ିଆ, ଯେଉଁଟାକି ଆପଣମାନେ ବିଶ୍ୱାସ ବି କରିପାରିବେନି। ଥରେ ଟ୍ରାଏ କରନ୍ତୁ ନିଶ୍ଚିନ୍ତ ଭାବରେ ଏଇ ପ୍ରୋସେସ୍ରେ। ତ କେମିତି ହେଉଛି ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣମାନେ ନିଜେ ତିଆରି କରିଲେ। ଆଉ ଏବେ ତ ମୋର ତେଲ ବନାଇବା ସରିଲା। ମୁଁ ୟାକୁ ନେଉଛି, ୟାକୁ ଟିକେ ଥଣ୍ଡା କରିନେବି। ଥଣ୍ଡା କରିସାରିଲା ପରେ ୟାକୁ ଷ୍ଟୋର୍ କରିକି ଗୋଟେ ଡବା ଭିତରେ ରଖିବି। ଆଉ ନେକ୍ସଟ ଯେଉଁଦିନ ମୁଁ ମୁଣ୍ଡରେ ଆପ୍ଲାଏ ୟାକୁ ଏମିତି ଡାଇରେକ୍ଟଲି କରେନି, ୟା ସହିତ ମୁଁ କିଛି ଜିନିଷ ମିଶାଇକି ଗୋଟେ ଅଏଲ୍ ପ୍ରସ୍ତୁତ କରେ, ଯେଉଁଟାକି ମୁଁ ମୁଣ୍ଡରେ ଆପ୍ଲାଏ କରେ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ମୋର କେତେ ସାରା ତେଲ ବାହାରିଗଲା, ପ୍ରାୟ ପାଖାପାଖି 50 ଗ୍ରାମରୁ ଅଧିକା ହେବ ତେଲ ମୋର ବାହାରିଗଲା। ତ ୟାକୁ ମୁଁ ଯାଉଛି ଷ୍ଟୋର୍ କରିକି ଗୋଟେ ଜାଗାରେ ରଖିଦେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ କହିଥିଲି ଯାହା, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ, କିଛି ନୂଆ ଜିନିଷକୁ ନେଇ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଫେରି ଆସିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।